ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଯୁବକମାନଙ୍କ ସଚେତନତା ପାଇଁ ଅବସରପ୍ରାପ୍ତ ସୈନ୍ୟବାହିନୀମାନଙ୍କ ମଟର ସାଇକେଲ ଶୋଭାଯାତ୍ରା। ଯୁବଗୋଷ୍ଠୀଙ୍କୁ ସୈନ୍ୟବାହିନୀର ସାମିଲ କରିବା, ଯୁବଶକ୍ତିକୁ ଦେଶପ୍ରେମରେ ଜାଗ୍ରତ କରିବା ପାଇଁ ଆଜି ଷ୍ଟେସନ ବଜାରସ୍ଥିତ ହୁଣ୍ଡା ସୋରୁମ୍ଠାରୁ ତାଳସାରୀ ପର୍ଯ୍ୟନ୍ତ ଜଳେଶ୍ୱର ଓ ଭୋଗରାଇ ବ୍ଲକରେ ଥିବା ପ୍ରାୟ 40ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ସୈନିକମାନେ ଜାତୀୟ ପତାକା ଧରି ସକାଳ 8ଟାରେ ମଟର ସାଇକେଲ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରା ନାମ୍ଫ, କମର୍ଦା, ଥାନା ଛକ, ଚୌକି ଏବଂ ଚନ୍ଦନେଶ୍ୱର ଛକମାନଙ୍କରେ ଯୁବକମାନଙ୍କୁ ସଚେତନ ପାଇଁ ପଥପ୍ରାନ୍ତ ସଭା ଅନୁଷ୍ଠିତ କରିଥିଲେ। ଏହି ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଜଳେଶ୍ୱରର ବିଧାୟକ ଅଶ୍ୱିନୀ କୁମାର ପାତ୍ର ପତାକା ହଲାଇ ଉଦ୍ଘାଟନ କରିଥିଲେ। ଶେଷରେ ତାଳସାରୀଠାରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲେ। ଏହି ଶୋଭାଯାତ୍ରାରେ ଅଶୋକ ଜେନା, ତାରାପଦ ମହାନ୍ତି, ଦେବବ୍ରତ ପ୍ରଧାନ, ମନୋଜ କୁମାର ଜେନା, ଗୁରୁପ୍ରସାଦ ଅଣ୍ଡିଆ ପ୍ରମୁଖ 40ରୁ ଉର୍ଦ୍ଧ୍ୱ ସାମରିକ ବାହିନୀ ଯୋଗଦାନ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ଆକ୍ଚୁଆଲି ଜଳେଶ୍ୱର ଭୋଗରାଇ ବ୍ଲକର ଯେତେ ସବୁ ଏକ୍ସ ଅଛନ୍ତି, ତାଙ୍କୁ ମୁଁ ଗୋଟେ ପ୍ଲାନ୍ କରି ଏକଜୁଟ କରାଇଛି। ଏଇ ଏକଜୁଟ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ୟୁଥ୍ ମାନେ ଯେଉଁ ଅଛନ୍ତି, ଯୁବକମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ି ବେକାର ବୁଲୁଛନ୍ତି, ତାଙ୍କୁ ଗୋଟେ ମୋଟିଭେଟ୍ କରିବି, ସେମାନେ ଆର୍ମ ଫୋର୍ସ ଜଏନ୍ କରନ୍ତୁ ଏବଂ ଆର୍ମ ଫୋର୍ସ ଜଏନ୍ କଲେ ଦେଶ ସେବା ହେଇପାରିବ। ତ ସଙ୍ଗେ ସଙ୍ଗେ ଆମର ଦେଶର ଯେମିତି ସବୁ ଅସୁବିଧା ଚାଲିଛି, ତାମାନେ ସେମାନେ ସୁବିଧା କରିପାରିବେ।
ସାର୍, ବହୁତ କ୍ଷେତ୍ରରେ ଆଲୋଚନା ହୁଏ, ଯଦି ଆପଣ ଜଳେଶ୍ୱର ଏବଂ ଭୋଗରାଇ ଯେଉଁ ଆର୍ମି, ଏକ୍ସ ଆର୍ମି ସବୁ ଅଛନ୍ତି, ସେମାନେ ଯଦି ଯୁବଗୋଷ୍ଠୀକୁ ଯଦି ଏକଜୁଟ କରି ତାଙ୍କୁ ଯଦି ଟ୍ରେନିଂ ମାଧ୍ୟମରେ ଦିଅନ୍ତେ, ସେଟା ବହୁତ ସଫଳ ହୋଇଥାନ୍ତା। ଏ ବାବଦରେ କ'ଣ କୁହନ୍ତୁ?
ତା ପାଇଁ ଆମେ ଷ୍ଟେପ୍ ନେଇଛୁ। ଗୋଟେ କମର୍ଦାରେ ଗୋଟେ ଆମେ ଡିଫେନ୍ସ ଏକାଡେମୀ ଖୋଲିଛୁ। ତ ସଙ୍ଗେ ସଙ୍ଗେ ଚନ୍ଦନେଶ୍ୱର ଗୋଟେ ପ୍ଲାନ୍ କରୁଛୁ, ଗୋଟେ ଡିଫେନ୍ସ ଏକାଡେମୀ ଖୋଲିବୁ, କୋଚିଂ ଦେବୁ ତାଙ୍କୁ, କେମିତି ଆଗରେ ଆପଣ ଜଏନ୍ କରିବେ, ଆପଣଙ୍କ ଯୋଗ୍ୟତା କ'ଣ, ସବୁ ଆମେ ତାଙ୍କୁ ବ୍ରିଫ୍ କରି ତାଙ୍କ ବିଷୟରେ ପ୍ଲାନ୍ କରୁଛୁ।
ଧନ୍ୟବାଦ ସାର୍।
ତ ସେମାନେ ଦେଶ ସୁରକ୍ଷା ପାଇଁ ନିଜକୁ ଗୋଟେ ପ୍ରକାର ସେମାନଙ୍କର ଯେଉଁ ତ୍ୟାଗ, ସେ ତ୍ୟାଗକୁ ସାରା ଦେଶ ଭୁଲି ପାରିବ ନାହିଁ, ସାରା ଜାତି ଭୁଲି ପାରିବ ନାହିଁ। ତ ଆଜି ସେମାନେ ଯେଉଁ ଅଭିଯାନ କରିଛନ୍ତି, ଆରମ୍ଭ କରିଛନ୍ତି, ଇଏ ନିହାତି ସ୍ୱାଗତ ଯୋଗ୍ୟ, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଏଭଳି କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ କରିବା ପାଇଁ ମୁଁ ତାଙ୍କୁ କେତୋଟି ପ୍ରସ୍ତାବ ଦେଇଛି ଭାଇମାନଙ୍କୁ। ପ୍ରସ୍ତାବ ଏଇଆ କି involvement of college students having NSS unit or NCC unit, scout guide, ଏମାନଙ୍କୁ ଇନଭଲ୍ଭ କରିକି ଏ କାର୍ଯ୍ୟକ୍ରମକୁ ସାମିଲ କଲେ ସେଥିରେ ଆହୁରି ଫଳପ୍ରଦ ହେଇପାରିବ ବୋଲି ଭାବୁଛି। ଆଉ ଆର୍ମିର ଯେଉଁ ଅବସରପ୍ରାପ୍ତ କର୍ମଚାରୀ ବା ସୈନିକ ଯେଉଁମାନେ ୟୁନାଇଟେଡ୍ ହେଇଛନ୍ତି, ଏ ବି ଗୋଟେ ବଡ଼ ସନ୍ଦେଶ ଆମ ଅଞ୍ଚଳ ପାଇଁ। କାରଣ ସ୍ୱାଭାବିକ ଭାବେ ରିଟାୟାର ପରେ a fish out of water life after retirement. କିନ୍ତୁ ଏମାନେ ଦେଖୁଛି ମୁଁ, ତାଙ୍କର ଫେସ୍କୁ ଦେଖୁଛି, ତାଙ୍କର ମାଇଣ୍ଡକୁ ଦେଖୁଛି, ତାଙ୍କର ସାଇକୋଲୋଜିକୁ ଷ୍ଟଡି କରୁଛି, they are still energetic, active and young in spirit. ଆଉ ସେଇ ସ୍ପିରିଟ୍ରେ ସେମାନଙ୍କ ଦ୍ୱାରା ସମାଜରେ ବହୁତ କାର୍ଯ୍ୟ ହେଇପାରିବ, ସୋସାଇଟିର ବହୁତ ପ୍ରଭାବ ବି ପଡ଼ିପାରିବ।